ଆଜି ମୋ ସହ କିଏ ଅଛନ୍ତି ଦେଖନ୍ତୁ ସମସ୍ତେ।
ନମସ୍କାର।
ବହୁତ ବହୁତ ଜଣାଶୁଣା ଲୋକ ଆମ ବୁଲୁ ଭାଇ। ତ ଆଜି ଆସିଛନ୍ତି ଆମ ହୋଟେଲକୁ ଖାଇବା ପାଇଁ।
आपको लोकेशन को देखा।
ବୁଲୁ ଭାଇ, ଖାଇବା କେମିତି ଲାଗିଲା?
ଆରେ ଭାଇ, ପୁରା ବଢ଼ିଆ ହେଇଛି। ଏତେ ଦିନ ପରେ ମାନେ ନନଭେଜ୍ ଖିଆ ହେଲା, ତାକୁ ମାନେ ଏତେ ବଢ଼ିଆ କ୍ୱାଲିଟି, ପୁରା ମାନିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ଆପଣ ଆସିଲେ, ଖୁସି ଲାଗିଲା ଆମକୁ।
Thank you for inviting. ଆମର କ'ଣ ହେଉଛି, ମାନେ ଟ୍ରିପ୍ରେ ରହିଲା ବେଳକୁ ତ ମେସେଜ୍ ଫେସେଜ୍ କିଛି ଦେଖି ହେଉନି, ମାନେ ମେଲ୍ ଫେଲ୍ କିଛି ଦେଖି ହେଉନି।
ସେଇଟା ତ ମୁଁ ଭାବିଲି ଆପଣ ଦେଖିବେନି ବୋଲି। ତାପରେ ମୁଁ ଦେଖିଲି ନା, ତଥାପି ଫିର୍ ବି ପକେଇଦେବା ମେସେଜ, ଯଦି ଆସିଗଲେ ତ ଅନ୍ the we ଆସିବ, ତ ଆସିବେ ଯଦି ଭଲ ହେବ।
ବଢ଼ିଆ ଖାଇବା, ବହୁତ ବଢ଼ିଆ।
ତ ଗାଇସ୍, ଏଇଠି ଖାଇବା ବନୁଛି। ये कौन सा डिश है? अभी दाल फ्राई बन रहा है इधर। ବୁଲୁ ଭାଇଙ୍କର ଖାଇବା ହେଇଯାଇଛି।
ଏ ବୁଲୁ।
ଆଉ ତ
ବେଶୀ ହେଇଯାଇଛି।
ଫାଲୁଦା ତ ଖାଇଲେ, ଆଉ ଗୋଟେ ମସଲା ସୋଡ଼ା କି କ'ଣ ଗୋଟେ କରିବା।
ଗୋଟେ ପିଇବା।
ପିଇବା ଆଉ। କେମିତି ଲାଗିଲା ତାହେଲେ ବୁଲୁ ଭାଇ?
ଆରେ ଭାଇ, ବଢ଼ିଆ ଲାଗିଲା। ଆମେଜିଂ ଫୁଡ୍, ବହୁତ ବଢ଼ିଆ ଲାଗିଲା।
ତ କହିଦିଅନ୍ତୁ ମୋ ସବସ୍କ୍ରାଇବରକୁ ସବସ୍କ୍ରାଇବ୍ କରିବା ପାଇଁ। ଏତେ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବର ହିଁ ବହୁତ କମ୍ ହେଇଛି।
ଭାଇମାନେ ହେଇନାହାନ୍ତି କି? ଭାଇମାନେ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, ଟିକେ ସବସ୍କ୍ରାଇବ୍ କରିଦିଅ ଭାଇକୁ। ଭାଇ, ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ଭାରି କଷ୍ଟରେ ଭିଡ଼ିଓ କରୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବା ଦରକାର।
ଭିଡ଼ିଓ କରିବାଠୁ ବେଶୀ କଷ୍ଟ ଏଡ଼ିଟ୍ କରିବା।
ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ଅପଲୋଡ଼ କରିବା।
ଗାଇଜ୍, ଆମେ ହୋଟେଲର ସବୁଠୁ ପୁରୁଣା ଷ୍ଟାଫ୍ ଜଣଙ୍କ ସାଙ୍ଗରେ କଥା ହେବା ତ।
सबसे पुराना आदमी मैं हूँ भाई। लगभग इतना 20-25 साल से यहाँ होटल पाया से ऊपर तब रचाया है। मैंने बहुत मेहनत किया है। मैंने इंदिरा गांधी भी उधर आ चुका है, कड़ी खिचड़ी भी खा सका है। चाचा होटल की उन्नति बहुत आगे बढ़ी है।
तब उस टाइम क्या कड़ी खिचड़ी खाली बनता था?
कड़ी खिचड़ी, चाय सब बनता था। इंदिरा गांधी सब लोग आ चुके थे और कड़ी खिचड़ी भी खाया था। मैंने बहुत पुराना होटल है चाचा होटल, 20 साल से मैं काम करता हूँ।
ये कहाँ पर आता है, कहाँ पर?
हाँ?
मतलब जगह?
पानोली GIDC Kharod.
ବୁଲୁ ଭାଇ ଏବେ ବାହାରିଲେଣି, ପଳେଇବେ।
ବାହାରିଲୁ, ବର୍ତ୍ତମାନ ଆମେ ଯିବା। ବଢ଼ିଆ ଖାଇବା ପାଇଁ ମିଳିଲା ପୁରା। ପିଇବାଟା ତ ପୁରା ଏକ୍ସେଲେଣ୍ଟ ଥିଲା, ଖାଇବାଟା ତ ବହୁତ ହେଭି ହେଇଗଲା ବାବା, ନିଦ ଲାଗିବ ଏଇନେ କି। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହୋଟେଲ। ଆଉ ଯେମିତି ମାନେ କଥା ହେଉଥିଲୁ, 50-60 ବର୍ଷ ଭାଇ ପୁରୁଣା, 60 ନା 65 ବର୍ଷ।
1955।
55, ମାନିବାକୁ ପଡ଼ିବ। ପୁଣି ଟେଷ୍ଟ ସେଇଭଳିଆ ଅଛି ନା କ'ଣ? ଯୋଉ ଭଳିଆ ସେଇଭଳିଆ ବଢ଼ିଆ।
ଟେଷ୍ଟ ତ ତମେ ଯାହା କହିବ।
ନା ନା ନା, ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଭାଇ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
କହିବା। ଗାଇସ୍, ବୁଲୁ ଭାଇ ବର୍ତ୍ତମାନ ଚାଲିଲେ। ଚାଲ ବୁଲୁ ଭାଇ। ତ ଗାଇସ୍, ଟପିକ୍ କିଛି ଏମିତି ଥିଲା କି ବୁଲୁ ଭାଇ ବହୁତ ସଡନଲି ଆସିଗଲେ। ତ ସିଏ ଏବେ ଗୁଜୁରାଟ ଟୁର୍ରେ ଥିଲେ। ତ ମୁଁ ତାଙ୍କୁ ଯେତେବେଳେ ମେସେଜ୍ କଲି କି ବୁଲୁ ଭାଇ, ଆମ ହୋଟେଲକୁ ଥରେ ଭିଜିଟ୍ କର, ତ ସିଏ ମୋର ରିକ୍ୱେଷ୍ଟ ରଖି ଯାହା ହଉ ବୁଲୁ ଭାଇ ଆସିଲେ। ଏବଂ ଏଇଟା ଏତେ ଜଲ୍ଦି ହେଇଗଲା କି ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଭୁଲିଗଲି। ତ ଯାହା ହଉ, ଆସିକି ସେ ବୁଲିଗଲେ, ବହୁତ ଖୁସି ହେଲେ, ଆମକୁ ବି ବହୁତ ଖୁସି ଲାଗିଲା। ତ ଗାଇସ୍, ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ।